ତୁଷାର ପଟ୍ଟନାୟକ, ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସିକ୍ୟୁରିଟି ଭାବେ କାମ କରୁଛି। ଦୀର୍ଘ 3 ମାସ ପରେ ଆଜିକୁ 4 ମାସ ରନିଂ ଚାଲିଛି, ଆମର ଦରମା ହେଇନାହିଁ। ଆଉ ଆମର ଦରମା ହେଲେ ଯେଉଁ ପର୍ଯ୍ୟନ୍ତ, ସେଥିପାଇଁ ଆମେ ଲିଖିତ ଆକାରରେ ଜଣେଇଥିଲୁ ଏଜେନ୍ସିକୁ, ଆମ ମେଡ଼ିକାଲକୁ, ତାପରେ ଆମେ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲୁ। ତ ଆମକୁ କିଛି ସେମାନେ କହିନାହାନ୍ତି ଯେ ଦରମା ଏତିକି ଟାଇମ୍ରେ ହେବ। ଯେଉଁ ପର୍ଯ୍ୟନ୍ତ ଆମର ଦରମା ନ ଆସିବ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆଜ୍ଞା।
କଣ କହୁଛନ୍ତି? ଦରମା ମାଗିଲେ କଣ କହୁଛନ୍ତି?
ଦରମା ମାଗିଲେ କିଛି ରିପ୍ଲାଏ ଆସୁନି। ସେମାନେ ଡେଟ୍ ପରେ ଡେଟ୍, ଡେଟ୍ ଉପରେ ଡେଟ୍ ଦେଉଛନ୍ତି, କିନ୍ତୁ ଦରମା କିଛି ଆସୁନି। ଆଉ ଆମର ୟୁନିଫର୍ମ ଡିଲ୍ ହେଇଥିଲା ଯେ ଆମର ବର୍ଷକୁ 2 ବର୍ଷ ଦୁଇ ହଳ ଡ୍ରେସ୍ ଦେବେ ଆଉ ସୁ ଦେବେ, ତ ସେସବୁ କିଛି ନାହିଁ। ଆମେ ଚିରା ଫଟା ଡ୍ରେସ୍ ପିନ୍ଧିକି ବି, ଯେଉଁ ଭଳିଆ ଗରମ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଆମେ ଗୋଟେ ଦିନ ଡ୍ରେସ୍ ପିନ୍ଧିଲେ ତାର ଦିନ ଦୁର୍ଗନ୍ଧ ବାହାରୁଛି ଡ୍ରେସ୍। ତଥାପି ଆମେ ସଫା କରିକି ସମାନ ଟାଇମ୍ରେ ଡ୍ୟୁଟି ଯୋଗାଉଛୁ। ତ ଆମକୁ ଦରମା କ'ଣ ପାଇଁ ସେମାନେ ସଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି? ତ ଆମେ ଚାହୁଁଛୁ ମାସକୁ ମାସ ଦରମା ଦିଆଯାଉ।
ଆମର ରାଲି ଏହା ଯେ ଦରମା ଠିକ୍ ଟାଇମ୍ରେ ମିଳୁନାହିଁ। ଆରେ 3 ମାସ ହେଲା ଦରମା ମିଳୁନାହିଁ। ଆଜିକୁ ଚାଲିଛି 4 ମାସ ଚାଲିଛି, ଦରମା ଆସୁନାହିଁ। ଆଉ ଯିବା ଆଇବାକୁ ମିଶା ପ୍ରୋବ୍ଲେମ୍ ହେଉଛି, ପେଟ୍ରୋଲ ପାଇଁ ମିଶା ପ୍ରୋବ୍ଲେମ୍ ହେଉଛି, ଏବେ ଘରେ ପ୍ରୋବ୍ଲେମ୍ ମିଶା ହେଉଛି ସବୁ କିଛି।
ରାମ ଦେରେ ନାରା କଣ ପଛରେ ତୁ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଦରମା ଦଉ, ଠିକ ଟାଇମରେ ଦରମା ଦଉ।
ଦାବି ଆମର ଦାବି, ଆମର ଦାବି। ଠିକ ସମୟରେ ଦରମା ଦିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। 3 ମାସର ଦରମା ହଉ। 3 ମାସର ଦରମା ଦିଅ। ଆମର ଦାବି, ଆମର ଦାବି, ଆମର ଦାବି। ଠିକ ଟାଇମରେ ଦରମା ଦିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
3 ମାସ ପୁରି 4 ମାସ ଚାଲିଲା ଦରମା। ତେଣୁ ବାଧ୍ୟ ହୋଇ ସେମାନେ ସଦର ମହକୁମା ଚିକିତ୍ସାଳୟର ମେନ୍ ଗେଟ୍ ପାଖରେ ସେମାନେ ଧାରଣା ଦେଇଛନ୍ତି। ଦେଖିପାରୁଥିବେ, ଏଇ ଯୋଉ ସିକ୍ୟୁରିଟି କର୍ମଚାରୀମାନେ, ସେମାନେ ଆମର ଦାବି, ଆମର ଦାବି।
3 ମାସର ଆମର ଦାବି, ଠିକ ଟାଇମରେ ପଇସା ଦିଅ। ଆମର ଦାବି, ଆମର ଦାବି, 3 ମାସର ଦାବି, ମାସକୁ ମାସ ଦରମା ଦିଅ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଠିକ ଟାଇମରେ ଦରମା ଦିଅ।
ଆମର ଦାବି, ଆମର ଦାବି।
ଠିକ ଟାଇମ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ସମାଧାନ ହେଉଛୁ। ଆମେ ଲିଖିତ ଭାବରେ ମେଡିକାଲ ଏଡିଏମକୁ ଜଣେଇଥିଲୁ, ଏଜେନ୍ସିକୁ ଜଣେଇଥିଲୁ, ଜିଲ୍ଲାପାଳଙ୍କ ଦ୍ୱାରା ଲେଖିକି ଜଣେଇଥିଲୁ ଯେ 13 ତାରିଖ ସୁଦ୍ଧା ଯଦି ଆମ ଦରମାଟା ନ କରିବେ, ତାହେଲେ ଆମେ ଧାରଣାରେ ବସିବୁ। କିନ୍ତୁ ଏପର୍ଯ୍ୟନ୍ତ ଏଜେନ୍ସି ବାଲା କିଛି ପ୍ରତିକ୍ରିୟା କରୁଛନ୍ତି। ତ ଆମେ କାହାର ହବୁ? ଆମ ଦୁଃଖ କାହା ପାଖେ ଜଣେଇବୁ? ଆମେ କାହା ପାଖେ ଯାଇକି ଆମ ଦୁଃଖଟା ଜଣେଇବୁ? ଆମେ ପଇସାଟା କେମିତି ପାଇବୁ? ଆମେ ତ କାମ କରୁଛୁ ନା, ଆମେ ତ ଲେବର ଆକାରରେ ଯାଉଛୁ।